ମିଳିଛି ଆଉ ଏକ ସଫଳତା। ଓଡ଼ିଶା ସରକାରଙ୍କୁ ମିଳିଛି ପ୍ରଶଂସା। ମୋ ଉପକାରୀ ବଗିଚା ଏବଂ ମିଲେଟସ ପାଇଁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛି ନୀତି ଆୟୋଗ। ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଅଭ୍ୟାସର ଏକ ରିପୋର୍ଟ ଅନୁଯାୟୀ ତଥ୍ୟ ସଂଗ୍ରହ କରାଯାଇଛି, ଯେଉଁଥିରେ ତୃଣମୂଳ ସ୍ତରରେ ପ୍ରକୃତ ପରିବର୍ତ୍ତନ ଆଣିବାରେ ଏହା ସଫଳ ହୋଇଛି ବୋଲି ଉଲ୍ଲେଖ ଅଛି। ତେଣୁ ସଫଳତାର କାହାଣୀ ଭାବରେ ଆଲୋକିତ କରି ଜାତୀୟ ନୀତି ଆୟୋଗ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଜାତୀୟ ନୀତି ସଂସ୍ଥା ନଜର ରଖିଛି ଯେ ଓଡ଼ିଶା ମିଲେଟ୍ ମିଶନ ଯୋଗୁଁ ରାଜ୍ୟରେ ମିଲେଟ୍ ଚାଷୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଠିକ୍ ସେମିତି ମୋ ବଗିଚା କାର୍ଯ୍ୟକ୍ରମ ହେତୁ ରାଜ୍ୟକୁ ଖୁବ୍ ସଫଳତା ବି ମିଳୁଛି, ଯାହା ଜରିଆରେ ରାଜ୍ୟରେ ମହିଳା ଏବଂ ଶିଶୁଙ୍କ ମଧ୍ୟରେ ଖାଦ୍ୟପେୟର ବିବିଧତା ସୁଦୃଢ଼ ହୋଇପାରିବ ବୋଲି ଏନ୍ଆଇଟି ଆୟୋଗ କହିଛନ୍ତି। ସୂଚନାଯୋଗ୍ୟ ଯେ ଓଡ଼ିଶା ସରକାର 2017ରେ ରାଜ୍ୟର ଆଦିବାସୀ ଅଞ୍ଚଳରେ ମିଲେଟ୍ର ଅଗ୍ରଗତି ପାଇଁ OMM ମିଶନର ଶୁଭାରମ୍ଭ କରିଥିଲେ, ଯାହା ଏକ ନିଆରା ପ୍ରକଳ୍ପ ଭାବେ ପୁଷ୍ଟିକର ଶସ୍ୟର ଉନ୍ନତ ଉତ୍ପାଦନ, ସ୍ଥାନୀୟ ବ୍ୟବହାର, MSP ଅଧୀନରେ କ୍ରୟ ଏବଂ PDS ମାଧ୍ୟମରେ ବଣ୍ଟନ ଉପରେ ଧ୍ୟାନ ଦେଇଥାଏ। ଏଥିସହ ରାଜ୍ୟରୁ ପୁଷ୍ଟିହୀନତା ଦୂର କରିବା ପାଇଁ ଅକ୍ଟୋବର 2019ରେ ମୋ ଉପକାରୀ ବଗିଚା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟ ସରକାର ଲୋକମାନଙ୍କ ଆବଶ୍ୟକତା ପୂରଣ ପାଇଁ ବଗିଚାରେ ପନିପରିବା ଚାଷ କରିବାକୁ ଉତ୍ସାହିତ କରନ୍ତି। ତେଣୁ ଉଭୟ କାର୍ଯ୍ୟକ୍ରମରେ ମିଳିଥିବା ସୁଫଳ ପାଇଁ ନୀତି ଆୟୋଗ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ତଥା ରାଜ୍ୟ କୃଷି ବିଭାଗର ପାରଦର୍ଶିତାକୁ ଭରପୁର ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।